ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ସୁରକ୍ଷା କାର୍ଯ୍ୟ ପାଇଁ ଛଅ ଯୋଡ଼ା ଟ୍ରେନ୍ ବାତିଲ। ତେବେ କେଉଁ ସବୁ ଟ୍ରେନ୍ ବାତିଲ ହୋଇଛି, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଦକ୍ଷିଣ ପୂର୍ବ ସେଣ୍ଟ୍ରାଲ ରେଳପଥ ଅଧୀନ ବ୍ରଜ ରାଜନଗର ରେଳ ଷ୍ଟେସନରେ ଚତୁର୍ଥ ଲାଇନ୍ ସଂଯୋଗକୁ କାର୍ଯ୍ୟକ୍ଷମ କରିବା ପାଇଁ କେତେକ ଟ୍ରେନ୍ ସେବାକୁ ବାତିଲ କରାଯାଇଛି। ଭଲସାଡ଼ ପୁରୀ ଏକ୍ସପ୍ରେସ୍ 22909 ଭଲସାଡ଼ରୁ 23 ଓ 30 ତାରିଖରେ ବାତିଲ ରହିବ। ସେହିପରି ପୁରୀ ଭଲସାଡ଼ ଏକ୍ସପ୍ରେସ୍ 22910 ପୁରୀରୁ ଡିସେମ୍ବର 26 ଓ ଜାନୁଆରୀ 2ରେ। ଦେନ୍ ଭୁବନେଶ୍ୱର ଲୋକମାନ୍ୟ ତିଳକ ଏକ୍ସପ୍ରେସ୍ 12880 ଭୁବନେଶ୍ୱରରୁ 23, 27 ଓ 30 ତାରିଖରେ। ଲୋକମାନ୍ୟ ତିଳକ ଭୁବନେଶ୍ୱର ଏକ୍ସପ୍ରେସ୍ ଲୋକମାନ୍ୟ ତିଳକରୁ 25, 29 ଓ ଜାନୁଆରୀ 1ରେ। ଦେନ୍ ସେହିପରି ବିକାନେର ପୁରୀ ଏକ୍ସପ୍ରେସ୍ 20471 ବିକାନେର ଜଙ୍କସନରୁ ଡିସେମ୍ବର 26ରେ। ପୁରୀ ବିକାନେର ଏକ୍ସପ୍ରେସ୍ 20472 ପୁରୀ 29 ତାରିଖରେ। ଇନ୍ଦୁର ପୁରୀ ଏକ୍ସପ୍ରେସ୍ 20917 ଇନ୍ଦୁର ଜଙ୍କସନରୁ 28ରେ। ପୁରୀ ଇନ୍ଦୁର ଏକ୍ସପ୍ରେସ୍ 20918 ପୁରୀରୁ 30 ତାରିଖରେ। ପୁରୀ ଲୋକମାନ୍ୟ ତିଳକ ଏକ୍ସପ୍ରେସ୍ 22866 ପୁରୀରୁ ଡିସେମ୍ବର 28ରେ। ଲୋକମାନ୍ୟ ତିଳକ ପୁରୀ ଏକ୍ସପ୍ରେସ୍ 22865 ଲୋକମାନ୍ୟ ତିଳକରୁ 30 ତାରିଖରେ। ବିଳାସପୁର ଟିଟିଲାଗଡ଼ ପ୍ୟାସେଞ୍ଜର 08264 ଓ ଟିଟିଲାଗଡ଼ ବିଳାସପୁର ପ୍ୟାସେଞ୍ଜର 08263 ଆସନ୍ତା 24ରୁ 30 ତାରିଖ ପର୍ଯ୍ୟନ୍ତ ଉଭୟ ଦିଗରୁ ବାତିଲ ରହିବ। ଟ୍ରେନ୍ ଯାତ୍ରୀଙ୍କ ଦାବିକୁ ବିଚାରକୁ ନେଇ କାମାକ୍ଷା କୋଚୁଭେଲି ମଧ୍ୟରେ ଏକ ଯୁଗଳ ସ୍ୱତନ୍ତ୍ର ସୁପରଫାଷ୍ଟ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। କାମାକ୍ଷା କୋଚୁଭେଲି କାମାକ୍ଷା ସୁପରଫାଷ୍ଟ ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ 05669 05670 କାମାକ୍ଷାରୁ ଆସନ୍ତା 23 ତାରିଖରୁ ଜାନୁଆରୀ 13 ମଧ୍ୟରେ ପ୍ରତି ଗୁରୁବାର ଅପରାହ୍ନ 3ଟା 20ରେ ଛାଡ଼ିବ। ତେବେ କୋଚୁଭେଲିରୁ ଡିସେମ୍ବର 26ରୁ ଜାନୁଆରୀ 16 ମଧ୍ୟରେ ପ୍ରତି ରବିବାର ରାତି 8ଟାରେ ଛାଡ଼ିବ। ଏହି ଟ୍ରେନ୍ ଉଭୟ ଦିଗରୁ ପୂର୍ବତଟ ରେଳପଥ ଅଧୀନ ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବ୍ରହ୍ମପୁର, ପଲାସା, ଶ୍ରୀକାକୁଲମ ରୋଡ, ବିଜୟନଗରମ, ବିଶାଖାପାଟନମ ଓ ଦୁବାଡ଼ା ଷ୍ଟେସନରେ ରହଣି କରିବ। ତ ଫ୍ରେଣ୍ଡ, ସିଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.